ଜଳେଶ୍ୱରର ଥାନା ବଜାର ସ୍ଥିତ ପ୍ରଥମ ଥର ପାଇଁ ଆଜି ଦିନରେ ନାମୀଦାମୀ ବ୍ରାଣ୍ଡର ଟିଏମ୍ ଟାଇଟନ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଜଳେଶ୍ୱର ତହସିଲର ତହସିଲଦାର ସତ୍ୟଜିତ ମହାନ୍ତି ପ୍ରଥମେ କେକ୍ କାଟି ଟିଏମ୍ ଟାଇଟନ ଶୋରୁମର ଲକି ଡ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏକ୍ସିସ୍ ବ୍ୟାଙ୍କର ମ୍ୟାନେଜର ରାଜେନ୍ଦ୍ର ଖଣ୍ଡୱାଲ, ବର୍ତ୍ତନ ପଞ୍ଚାୟତର ସମିତି ସଭ୍ୟ ତ୍ରିଲୋଚନ ଦାସ, ସୋଗ ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ ସଞ୍ଜୟ କୁମାର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା ମମିତା ଦାସ ଓ ତୃପ୍ତିରାଣୀ ମହାନ୍ତି ଅତିଥି ଭାବେ ଯୋଗଦେଇ ଟିଏମ୍ ଟାଇଟନ ଶୋରୁମ୍ ସମ୍ପର୍କରେ ଆଲୋକପାତ କରିଥିଲେ, ଯେଉଁଥିରେ କି ଟାଇଟନ, ଫାଷ୍ଟ୍ରାକ୍ ଏବଂ ରେବାନ୍ ଭଳି ବ୍ରାଣ୍ଡର ଚଷମା ଓ ବିଭିନ୍ନ ଡିଜାଇନର ହାତଘଣ୍ଟା ଶୋରୁମରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଆଖି ପରୀକ୍ଷା କରିବାର ସୁବିଧା ମଧ୍ୟ କରାଯାଇଛି। ପାର୍ଥସାରଥୀ ଦାସ, ମାନସ କୁମାର ମହାନ୍ତି ପରିଚାଳନା କରିଥିଲେ। ହଫିଜୁଲ ମଲ୍ଲିକ, ସୁବ୍ରଜିତ ଦାସ, ସ୍ୱାତି ବେହେରା, ଶୁଭଶ୍ରୀ ଜେନା ସହଯୋଗ କରିଥିଲେ। ଲକି ଡ୍ରରେ ପ୍ରଥମ ପୁରସ୍କାର ପାଇଥିଲେ ଜଳେଶ୍ୱର ବ୍ଲକ ମାଣିନ୍ଦା ଗ୍ରାମର ସୁଜାତା ମହାପାତ୍ର, ଦ୍ୱିତୀୟ ଜଳେଶ୍ୱର ଷ୍ଟେସନ ବଜାର ଶକ୍ତିପଦ ମଣ୍ଡଳ, ତୃତୀୟ ନାମ୍ପୋ ଗ୍ରାମର ଚନ୍ଦନ ଦାସ, ଚତୁର୍ଥ ଭୋଗରାଇ ବ୍ଲକ କମରଦା ଅଞ୍ଚଳର ଅଜୟ ଖଟୁଆ, ପଞ୍ଚମ ଜଳେଶ୍ୱର ସତ୍ସଙ୍ଗ ବିହାରର ଦୀପକ କୁମାର ପଣ୍ଡା, ଷଷ୍ଠ ଚନ୍ଦନେଶ୍ୱର ଅଞ୍ଚଳର ଦିବ୍ୟାଂଶୀ ମହାନ୍ତି, ସପ୍ତମ ପଶ୍ଚିମବଙ୍ଗ ଦାନ୍ତୁଣା ଥାନା ଅଞ୍ଚଳର ତାରକନାଥ ଧଳ ଓ ଅଷ୍ଟମ ମିର୍ଜାପୁର ଅଞ୍ଚଳର ଆଦିତ୍ୟ ପ୍ରଧାନଙ୍କୁ ମୁଖ୍ୟ ଅତିଥି ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମନୋଜ କୁମାର ଭୂୟାଁ ଓ ଭୂପତି ଚରଣ ପରିଡ଼ାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ନାଁ ହେଉଛି ରାଜେନ୍ଦ୍ର ଖଣ୍ଡୱାଳ। ମୁଁ ବ୍ରାଞ୍ଚ ମ୍ୟାନେଜର ଆକ୍ସିସ୍ ବ୍ୟାଙ୍କ ଜଳେଶ୍ୱରର।
ଟିଏମ୍ ଟାଇଟନ ଦ୍ୱିତୀୟ ବାର୍ଷିକ ଉତ୍ସବ।
ନିଶ୍ଚିତ ଭାବେ ମୋତେ ଖୁସି ଲାଗୁଛି, ଏଠି ମୁଁ ଆସିଛି, ସାର୍ଙ୍କୁ ଦେଖା କରିବାକୁ ଆସିଲି। ଆମର ଅଫିସ ଉପରେ, ତଳେ ହେଉଛି ସାର୍ଙ୍କର। ନିଶ୍ଚିତ ଭାବରେ ଗୋଟେ ସର୍ଭିସ ଇଣ୍ଡଷ୍ଟ୍ରି, ଆମେ ଯେମିତି ସର୍ଭିସ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଏଠି ବି ସେଇ ଜିନିଷ। ତ ଆଶା କରିବି ଏଇ ଯେଉଁ ସେକେଣ୍ଡ ଇୟର ଆନିଭର୍ସରୀଟା, ଏଇଟା ପ୍ରତିବର୍ଷ ଆହୁରି ଭଲ ରହୁ, କଷ୍ଟମର ତାଙ୍କର ବଢ଼ୁ। ଆଉ ଆଶା କରିବା ଏମିତି 20 ବର୍ଷ, 30 ବର୍ଷ ଏମିତି ପ୍ରତିବର୍ଷ ବଢ଼ି ବଢ଼ି ଚାଲୁ। Thank you.
ମୁଁ ତ ପ୍ରଥମେ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ସକ୍ସେସଫୁଲି ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଥିବାରୁ। ଦ୍ୱିତୀୟ ଜିନିଷ ହେଲା, ମୁଁ ନିଜେ ଏଠି ଗୋଟେ regular customer, time to time ଆସି ମୁଁ ବିଭିନ୍ନ ଜିନିଷ ନିଏ। ତାପରେ ଥର୍ଡ଼ ଜିନିଷ ହେଲା କ'ଣ, ଯେହେତୁ ଟାଇଟନ୍ ଗୋଟେ ଟାଟା ଅମ୍ବ୍ରେଲାର product, Tata is one of the oldest brand and nationalist brand of India. ତେଣୁ ସେଥିପାଇଁକି ବି ମୋର ଟାଟାର ପ୍ରଡ଼କ୍ଟ ପ୍ରତି ଗୋଟେ ଦୁର୍ବଳତା ଅଛି। ତ ଆଶା କରିବି ଏମିତି ଅନେକ ବାର୍ଷିକ ପୂରଣ କରନ୍ତୁ ଏବଂ ଟିଏମ୍ ଟାଇଟନର 100 ବର୍ଷ ବି ଦିନେ ତାଙ୍କର ସକ୍ସେସର ମାନେ ଏଠି ପାଳନ କରନ୍ତୁ। ତେଣୁ ମୁଁ ଏତିକି କହି ତାଙ୍କୁ ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେସନ୍ ଆଉଥରେ ଜଣାଇବି।
ପାର୍ଥସାରଥୀ ଦାସ, ଟିଏମ୍ ଟାଇଟନ ଜଳେଶ୍ୱର। ଆଜି ଟିଏମ୍ ଟାଇଟନର ଦ୍ୱିତୀୟ ବାର୍ଷିକୀ। ଏ ବାର୍ଷିକୀ ଉପଲକ୍ଷେ ମୁଁ ଅଗଣିତ ଆମର କଷ୍ଟମରମାନଙ୍କୁ, ପାଖାପାଖି ଆମେ 1700ରୁ 1800 କଷ୍ଟମର ଆଜି ପର୍ଯ୍ୟନ୍ତ ଆମର ଅଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଜଳେଶ୍ୱରରେ ଏକ ଟାଇଟନ ଭଳି ବ୍ରାଣ୍ଡ, ରେବାନ୍, ଭୋଗ ଏବଂ ସୋନାଟା, ଫାଷ୍ଟ୍ରାକ୍, କେସିଓ, ଏମିତି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ବ୍ରାଣ୍ଡକୁ ଆମେ ଦ୍ୱିତୀୟ ବର୍ଷ ପର୍ଯ୍ୟନ୍ତ ଚଳେଇ ରଖିଛୁ। ତାଙ୍କର ସ୍ନେହ ଶ୍ରଦ୍ଧା ଆଶା କରୁଛୁ ଏମିତି ସେମାନେ ଆମକୁ ଆଗକୁ ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆଗକୁ ବଢ଼ି ଚାଲୁ। ସମସ୍ତଙ୍କ ପାଇଁ ଆମେ ଚେଷ୍ଟା କରିବୁ ଠିକ୍ ସମୟରେ ସେବା ଦେବା ପାଇଁ, ସର୍ଭିସ୍ ଦେବା ପାଇଁ। ଆମ ତରଫରୁ ପ୍ରତ୍ୟେକଟି ବ୍ୟବହାର କେମିତି ତାଙ୍କ ପ୍ରତି ହସ ଆଣିଦେବ ଏବଂ ଖୁସି ଆଣିଦେବ, ତାଙ୍କର ପ୍ରତ୍ୟେକଟି ପ୍ରଡ଼କ୍ଟ ଏବଂ ମାନେ ପ୍ରତ୍ୟେକଟି ସର୍ଭିସ୍ ତାଙ୍କ ପାଇଁ ବେଟର ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଗୋଟିଏ କଥା ଯେ କିଛି କଷ୍ଟମରଙ୍କ ମନରେ ଯେ ଟାଇଟନରେ ବହୁତ ଦାମରେ ଜିନିଷ ମିଳୁଛି, ଏଇ ଚିନ୍ତାଧାରାଟାକୁ ଆମେ ତାଙ୍କ ପାଖରୁ ଇଏ ମୁକ୍ତ କରିବା ପାଇଁ ଚାହୁଁଛୁ ଯେ ଟାଇଟନର ବ୍ରାଣ୍ଡ 700 800 ଟଙ୍କାରୁ ଷ୍ଟାର୍ଟ ହେଉଛି ଏବଂ ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଉଛି। ଆମ ପାଖରେ 700 ଟଙ୍କାରୁ ବି ଷ୍ଟାର୍ଟ ହେଉଛି, ଘଣ୍ଟା ବି 500 600 ଟଙ୍କାରୁ ଷ୍ଟାର୍ଟ ହେଉଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ଆମକୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।